ନିଶା ନିବାରଣ କେନ୍ଦ୍ରରେ ଜଣେ ଅନ୍ତେବାସୀଙ୍କ ସନ୍ଦେହଜନକ ମୃତ୍ୟୁ। ଜଗତସିଂହପୁର ସଦର ଥାନା ସ୍ଥିତ ଇରିଗେସନ ଅଫିସ ନିକଟସ୍ଥ ନିଶା ନିବାରଣ କେନ୍ଦ୍ରରେ ରହୁଥିବା ଜଣେ ଅନ୍ତେବାସୀଙ୍କର ମୃତ୍ୟୁ ହୋଇଛି। ମୃତ ଅନ୍ତେବାସୀ ତିର୍ତ୍ତୋଲ ଥାନା କୋଲର ନାଗପୁର ଗାଁର ଅନୁରୋଧ ଲେଙ୍କା ବୋଲି ଜଣାପଡ଼ିଛି। ଶାରୀରିକ ନିର୍ଯାତନା ସହିତ ନିଦ ଇଞ୍ଜେକ୍ସନ କିମ୍ବା ଭୁଲ ଇଞ୍ଜେକ୍ସନ ଦେଇ ତାକୁ ମାରି ଦିଆଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଜଗତସିଂହପୁର ସଦର ଥାନାରେ ଏତଲା ବି ହୋଇଛି। ପୋଲିସ ମାମଲା ରୁଜୁ କରି ନିଶା ମୁକ୍ତି କେନ୍ଦ୍ରର ମାଲିକଙ୍କୁ ସଦର ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ତେବେ ଏନେଇ ସମ୍ପୃକ୍ତ ନିଶା ନିବାରଣ ମାଲିକ କିମ୍ବା କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି।
କାଲି ରାତି ପାଖାପାଖି 1:30 ପାଖାପାଖି କଲ୍ କଲେ, କହିଲେ ତୁମ ବାପାଙ୍କ ଦେହ ଖରାପ ହେଇଛି ଆଉ ତମେ ସେ ଯେଉଁ ସବୁଜ କୁମାର ସାହୁ ଯେ ବ୍ୟକ୍ତି, ସିଏ କହିଲେ ତୁମ ବାପାଙ୍କ ଦେହ ଖରାପ ଅଛି, ଦୟାକରି ତମେ ଆସି ସାଙ୍ଗେ ସାଙ୍ଗେ ଜଗତସିଂହପୁର ମେଡ଼ିକାଲରେ ପହଞ୍ଚ। ଆମକୁ କହିଲେ ଯେ ତୁମ ବାପାଙ୍କ ଅର୍ଗାନ ଖରାପ, 70 to 80% damage ହେଇଯାଇଥିଲା, ହାର୍ଟ ଫାର୍ଟ ଖରାପ, ଅମକ ତମକ। ମେଡ଼ିକାଲ ଚାର୍ଜ ସାର୍ ବି କହିଲେ ତାଙ୍କ ଦେହରେ କ୍ଷତ ବିକ୍ଷତ ବିଭିନ୍ନ ପ୍ରକାର ଚିହ୍ନ ଅଛି, ତୁମ ବାପାଙ୍କ ଯେଉଁ କଣ୍ଡିସନ୍ ଅଛି ସେ କଣ୍ଡିସନ୍ ବାପାଙ୍କ ଡେଥ୍ ହେବା କଥା ନୁହେଁ। ନିଶା ଏବେ ନୂଆ ନୂଆ ଛାଡ଼ିଛନ୍ତି, କଣ୍ଟ୍ରୋଲ କରିପାରୁନାହାନ୍ତି। ତାଙ୍କୁ ହାତ ମାନେ ବାନ୍ଧିଦେଲେ, ତାପରେ ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେଲେ, ଯେଉଁ ଇଞ୍ଜେକ୍ସନ୍ଟା ନିଶା କମିବା ପାଇଁ, ସେଟା ଡକ୍ଟରଙ୍କ ପ୍ରେସକ୍ରିପସନ୍ଟା ଫାର୍ମାସିଷ୍ଟ ମାନେ ଦିଅନ୍ତି, ସେ ନିଜ ମନ ଇଚ୍ଛାରେ ଦେଇଦେଲେ। ଓଭରଡୋଜ୍ ସକାଶେ ବାପାଙ୍କ ହାର୍ଟ ଚୋକ୍ ହେଲା।
Shubhankar Jena, Jagatsinghpur bureau head, phone ଲାଇନରେ ଯୋଡ଼ିଛନ୍ତି। ଶୁଭଙ୍କର, ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି କି ତାଙ୍କୁ ନିଦ ଇଞ୍ଜେକ୍ସନ ଦେଇ ବା ଭୁଲ ଇଞ୍ଜେକ୍ସନ ଦେଇ ତାଙ୍କୁ ମାରି ଦିଆଯାଇଛି, ଅଭିଯୋଗ ବର୍ତ୍ତମାନ ପରିବାର ଲୋକେ ଆଣୁଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ଏକ ନିଶା ନିବାରଣ କେନ୍ଦ୍ରରେ ଜଣେ ଅନ୍ତେବାସୀଙ୍କର ମୃତ୍ୟୁ ହେଲା, ତାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତଦନ୍ତ କେମିତି ଚାଲିଛି ଶୁଭଙ୍କର?
ହଁ ସୋନାଲିକା, ଆମେ ଯଦି ଦେଖିବା ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ଯୋଉ ନିଶା ନିବାରଣ କେନ୍ଦ୍ରରେ ସେ ତା ପୁଅ ଯାହା ଅଭିଯୋଗ କରିଛନ୍ତି, ଯାହା ଏଫଆଇଆର ଲେଖିଛନ୍ତି ବା ଥାନାରେ ଦେଇଛନ୍ତି, ଯାହା ଅଭିଯୋଗ କରିଛନ୍ତି ସେ ଭଲ ଥିଲେ ତାଙ୍କ ବାପା ଯେତେବେଳେ ତାକୁ ସେ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ ଏବଂ ଡାକ୍ତରୀ ପରୀକ୍ଷା କରିଥିଲେ ଏବଂ ଡାକ୍ତରୀ ପରୀକ୍ଷାରେ ମଧ୍ୟ ଡାକ୍ତର ତାଙ୍କୁ ସାର୍ଟିଫିକେଟ ଦେଇଥିଲେ, ନାଇଁ ୟାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ଠିକ ଅଛି, ଏମାନେ ଯଦି ନିଶା ନିବାରଣ କେନ୍ଦ୍ରରେ ଏମାନେ ଚିକିତ୍ସିତ ହୁଅନ୍ତି ତାହେଲେ ନିଶ୍ଚିତ ଭାବରେ ଭଲ ହେଇଯିବେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇଲେ ଯେ ନିଶ୍ଚିତ ଭାବରେ ତାର ଯୋଉ ମୃତ୍ୟୁ ଘଟିଲା, ତା ପୁଅକୁ ଜଣାଇ ଦିଆଗଲା ନିଶା ନିବାରଣ କେନ୍ଦ୍ର ତରଫରୁ ଯେ ଆପଣଙ୍କ ବାପାଙ୍କ ଦେହ ସିରିୟସ ଅଛି, ରାତି 1ଟାରେ ଯେ ଆପଣ ଆସି ଜଗତସିଂହପୁର ମେଡିକାଲରେ ପହଞ୍ଚନ୍ତୁ। କିନ୍ତୁ ତାପରେ ପୁଣି କିଛି ସମୟ ପରେ ଫୋନ ଗଲା ଯେ ବାପାଙ୍କର ଦେହାନ୍ତ ହୋଇଯାଇଛି, ଆପଣଙ୍କ ଅର୍ଗାନ ସବୁ ନଷ୍ଟ ହୋଇଯାଇଥିଲା, ଆମକୁ କହିଥିଲା, ଏମିତି ବିଭିନ୍ନ କଥା ତାଙ୍କ ପୁଅକୁ କୁହାଯାଇଛି ଏବଂ ଯାହା ଫଳରେ କି ତାଙ୍କର ସନ୍ଦେହ ହେଇଛି। ଯାହାଫଳରେ କି ସେ ଯେତେବେଳେ କହୁଛନ୍ତି ଯେ ତାଙ୍କ ବାପା ମେଡିକାଲ ଟେଷ୍ଟ ହେଇଥିଲେ ଏବଂ ଭଲ ଥିଲେ, ପୁଣି ନିଶା କେନ୍ଦ୍ରରେ ଖରାପ କେମିତି ହେଲା? ତେଣୁ ନିଶ୍ଚିତ ଭାବରେ ସେମାନେ ସନ୍ଦେହ କରୁଛନ୍ତି ଯେ କିଛି ଭୁଲ ଇଞ୍ଜେକ୍ସନ ତାଙ୍କୁ ଦିଆଯାଇ ପାରିଥାଏ କିମ୍ବା ତାଙ୍କୁ ଟର୍ଚର କରାଯାଇଥାଇ ପାରିଥାଏ।
ତେବେ ଶୁଭଙ୍କର, କେତେ ମାସ ହେଲା ବା କେତେ ଦିନ ହେଲା ତାଙ୍କୁ ସେହି ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ ପରିବାର ଲୋକେ ଏବଂ ଇଏ ଅଭିଯୋଗ କାହିଁକି ସେମାନେ ଆଣୁଛନ୍ତି ପ୍ରକୃତରେ?
ନିଶ୍ଚିତ ଭାବରେ ସେ ଅଭିଯୋଗ ଆଣିବାର କାରଣ ହଉଛି ଯେ ତାଙ୍କ ବାପା ଭଲ ଥିଲେ, କିନ୍ତୁ ତାଙ୍କୁ କାହିଁକି ଏଭଳି ଭାବରେ କି ଇଞ୍ଜେକ୍ସନ ସେମାନେ ଦେଲେ ଏବଂ କିଭଳି ଭାବରେ ତାଙ୍କୁ ଟ୍ରିଟମେଣ୍ଟ କଲେ, ତାଙ୍କ ହାତ ଗୋଡ଼ କାହିଁ ବାନ୍ଧିଥିଲେ? ତେଣୁ ଏଇଟା ପ୍ରଶ୍ନବାଚୀ ସୃଷ୍ଟି ହେଉଛି ତାଙ୍କ ମନରେ ଯେ ନିଶ୍ଚିତ ଭାବରେ ଆମ ବାପାଙ୍କୁ ଟର୍ଚର କରାଯାଇଛି ବା ତାଙ୍କୁ କିଛି ଭୁଲ ଇଞ୍ଜେକ୍ସନ ଦିଆଯାଇଛି।
ତେବେ ଶୁଭଙ୍କର, ଇଏ ନିଶା ନିବାରଣ କେନ୍ଦ୍ର ବିରୋଧରେ ପୂର୍ବରୁ ମଧ୍ୟ ସେମିତି କିଛି ଅଭିଯୋଗ ସାମ୍ନାକୁ ଆସିଥିଲା କି ନା ଇଏ ପ୍ରଥମ ଘଟଣା?
ନାଇଁ, ଏ ନିଶା ନିବାରଣ କେନ୍ଦ୍ର ଗୋଟେ ନୂଆ କରି ଖୋଲିଥିଲା ଜଗତସିଂହପୁର ସଦରର ଇରିଗେସନ ଅଫିସ ପାଖରେ, ତେଣୁ ଆଗରୁ କିଛି ଅଭିଯୋଗ ଆସିନଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ଏଫଆଇଆର କୁ ତାକୁ ଲଞ୍ଚ କରିଛି ଏବଂ କେସ୍ ଫାଇଲ କରିଛି ଏବଂ ତଦନ୍ତ କରୁଛି ଏବଂ ସେ ଯୋଉ ମାଲିକ ଏବଂ ତାର ଜଣେ ସହଯୋଗୀ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଥାନାରେ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ତେଣୁ ନିଶ୍ଚିତ ଭାବରେ
ଶୁଭଙ୍କର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁଲ ଇଞ୍ଜେକ୍ସନ ସହ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଇଏ ଅଭିଯୋଗକୁ ଆଧାର କରି ଏବଂ ଥାନାରେ ଯେଉଁ କେସ୍ଟି ଦିଆଯାଇଛି ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି।